ଖବର ପ୍ରକାଶ ପାଇବା ପରେ ଜେଇ ଚିହିଁକିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଘଡ଼େଇବନ୍ଧରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ କାମରେ ଆସିବା ପୂର୍ବରୁ ପାଚେରୀ ଭୁଶୁଡ଼ି ପଡ଼ିଲାଣି, କୂଅ ବି ଭୁଶୁଡ଼ି ପଡ଼ିଲାଣି। କିନ୍ତୁ ସରକାର କା ମାଲ ଦରିଆ ମେଁ ଡାଲ ଭଳି ନୂଆଗାଁ ବ୍ଲକରେ ଚାଲିଛି। ନଚେତ୍ କାମ ଆରମ୍ଭରୁ ଭାଙ୍ଗିଯିବା ସାଧାରଣରେ ଉଚ୍ଚସ୍ତରୀୟ ଅଧିକାରୀଙ୍କଠାରୁ ସାଧାରଣରେ ବିଶ୍ୱାସ ହରାଉଥିବା ଶୁଣିବାକୁ ମିଳୁଛି। ଲୋକଙ୍କ ପାଖରେ ପାନୀୟ ଜଳ ପ୍ରକଳ୍ପର ସୁଫଳ ମିଳିନଥିବା ବେଳେ ପାଚେରୀ ଭୁଶୁଡ଼ିବା, କୂଅ ଭୁଶୁଡ଼ିବା ଉପରେ ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଜେଇଙ୍କୁ ଡକାଇଥିବା କହିଥିବା ବେଳେ ଜେଇଙ୍କ ସହିତ ମତାମତ ନେଇଥିଲୁ। ସେ କାମ ଖରାପ ହେଲେ ପୁଣି କରିବେ କହି ବୁଝାଇଥିଲେ। ଦେଖାଯାଉ କେତେଦିନ ଚାଲିବ ଭାଙ୍ଗିବା ଯୋଡ଼ିବାରେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତାର କୂଅ ହେଇଥିଲା, ତାର ସବୁ କାମ ଲୋକଙ୍କ ଲାଗିନି, କିନ୍ତୁ ଭୁଶୁଡ଼ି ଗଲାଣି।
ନାଇଁ, ଏ ବିଷୟରେ କାଲି ଆପଣଙ୍କର ସେ କନସର୍ନ ସରପଞ୍ଚ ବାହାଡ଼ାତୋଲା ଆସିଥିଲେ ଆଉ ସୂର୍ଯ୍ୟ ମାନେ ସେ ଭଦ୍ରଲୋକ ସେ ଗାଁରୁ ଆସିଥିଲେ। ତ ଆମେ ଅଲରେଡ଼ି ଡିସ୍କସ୍ କରିଛୁ। ଆମେ ଯେଇ କନସର୍ନ ତାଙ୍କ ସେକ୍ସନରେ ଅଛନ୍ତି, ଏନେ ତାଙ୍କର ବାହାର ସେଣ୍ଟ୍ରାଲ ଟିମ୍ ଆସିବାର ଅଛି। ତ ତାଙ୍କୁ ସେ ସେଣ୍ଟ୍ରାଲ ଟିମ୍ ଏରିଆ ଫିଲ୍ଡ ଦେଖିଲା ପରେ ଆମେ ଅଲରେଡ଼ି ଡିସାଇଡ଼୍ କରୁଛୁ, ଏଇଠୁ ଯିବୁ, ଦେଖିବୁ। ଷ୍ଟାର୍ଟ।